Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ବହୁତ ସାରା ନନ୍ ଟିଚିଂ ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣମାନେ ସପ୍ତମ, ଅଷ୍ଟମ, 10th, +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, "Advertisement for selection of non teaching staff at Government Medical College." ତ ଆପଣମାନେ ୟା ଉପରେ କ୍ଲିକ୍ କଲା ପରେ ଗୋଟେ PDF file download ହେଇଯିବ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ପୁରା ଡିଟେଲ୍ସ କହିଦେଉଛି, ଆପଣମାନେ କିପରି ଆପ୍ଲାଏ କରିବେ। ତ ଆପଣମାନେ ଦେଖୁଥିବେ, Director of Medical Education and Training, Odisha, ଯେଉଁଠି ଭେକେନ୍ସି ରହିଛି, ଯାହାର ଅଫିସିଆଲ ସାଇଟ୍ ହେଉଛି dmetodisha.gov.in। ଯେଉଁ ଭେକେନ୍ସି ଅଛି, ତ ଆପଣମାନେ ଦେଖିପାରୁଥିବେ ଗ୍ରୁପ୍ ବିର ଯେଉଁ ଭେକେନ୍ସି ଅଛି, ଯାହାକି ଚାରିଟି ଭେକେନ୍ସି ରହିଛି। ତାପରେ ଡେଣ୍ଟାଲ ଟେକ୍ନିସିଆନ୍ ଗ୍ରୁପ୍ ସିରେ ଏଠି ବି ଚାରିଟି ଭେକେନ୍ସି ରହିଛି। ତାର ECG ଟେକ୍ନିସିଆନରେ ଏଠି ବି ଚାରିଟି ଭେକେନ୍ସି ରହିଛି। ତାପରେ ସ୍ପିଚ୍ ଥେରାପିଷ୍ଟ ଏଠି ଚାରିଟା ଭେକେନ୍ସି ରହିଛି। ତାପରେ ଅଡ଼ିଓମେଟ୍ରି ଏଠି ବି ଚାରିଟା ଭେକେନ୍ସି ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ ପୁଣି dark room assistant group C, ଏଠି ଚାରିଟା, ପ୍ରାୟ ସବୁଥିରେ ଚାରି ଚାରିଟି ଭେକେନ୍ସି ରହିଛି। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। Recruitment to SCBMC Cuttack and MKCG Berhampur will be held subject to availability for vacancy. ଯେଉଁଟା ବ୍ରହ୍ମପୁରରେ ଭେକେନ୍ସି ରହିଛି ଆଉ ଭୁବନେଶ୍ୱରରେ ମଧ୍ୟ ଭେକେନ୍ସି ରହିଛି। ଓକେ, ଆପଣଙ୍କର ଏଜ୍ ମିନିମମ୍ 21 ବର୍ଷ ହେଇଥିବା ଦରକାର। 21 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର, ଏଠି ଦେଖନ୍ତୁ କହିଦେଇଛି। ଡାଇଟେସିଆନ୍, ଯାହାଙ୍କ ସ୍ୟାଲେରୀ ରହିବ 13,500, 9300ରୁ 4200 ଆପଣଙ୍କୁ ଗ୍ରେଡ୍ ପେ ମିଳିଯିବ। ତ ଟୋଟାଲ୍ 13,500 ମିଳିବ। ତ କ୍ୱାଲିଫିକେସନ୍ ରହିବ କରିଥିବା BSc in dietetics from government recognized university. ତାପରେ ଆପଣ 10th marksheet, ଆପଣ +2, ବ୍ୟାଚଲର ଡିଗ୍ରୀ ବି ଦେଖାଯିବ। ତାପରେ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ମେଟ୍ରିକ୍ ଯଦି ଇକ୍ୱିଭାଲେଣ୍ଟ ପାସ୍ କରିଛନ୍ତି, ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ମଧ୍ୟ DCA complete କରିଥିବା ଦରକାର। ତାପରେ ECG ପାଇଁ ମଧ୍ୟ HSC equivalent +2 pass କରିଥିବା ଦରକାର। ତାପରେ ଦେଖନ୍ତୁ, ଡିସେକ୍ସନ୍ ହଲ୍ ଆସିଷ୍ଟାଣ୍ଟ, ଏଠି ଆପଣଙ୍କର ME seventh standard pass କରିଥିବା, ସପ୍ତମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଅଡ଼ିଟୋରିୟମ୍ ଟେକ୍ନିସିଆନ୍ BSc complete କରିଥିବା ଦରକାର। ଡାର୍କ ରୁମ୍ ଆସିଷ୍ଟାଣ୍ଟରେ ମଧ୍ୟ ଆପଣମାନେ ମେଟ୍ରିକ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଏହିପରି ଭାବେ ଯଦି ଆପଣ ସପ୍ତମ ଶ୍ରେଣୀରୁ ଭେକେନ୍ସି ରହିଛି, ତ ଅଦର ଏଲିଜିବିଲିଟି ଆପଣମାନେ ନିଶ୍ଚୟ ଭାବରେ ଦେଖିନେବେ। Should be citizen of India ନେଇଥିବା ଦରକାର। ପୁରା ଡିଟେଲ୍ସ ପଢ଼ି ନେବେ ଆପଣମାନେ। ତ ମୁଁ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ତା ପ୍ରୋସିଜର୍ ଅଫ୍ ଆପ୍ଲିକେସନ୍, ଫାଷ୍ଟ ଆପଣମାନେ dmetodisha.gov.inକି ଯିବେ, ସେଠି ରେଜିଷ୍ଟର କରିବେ, ଅନଲାଇନ୍ ଆପ୍ଲିକେସନ୍ ଆସିବ। ତ ରେଜିଷ୍ଟର କଲା ପରେ ସେଠି ଆପଣଙ୍କ ଯେଉଁଭଳି ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯାହା ବି ଦରକାର ଦେବେ। ତାପରେ ଆପଣ 100 ଟଙ୍କାରେ ସେଠି ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କାଟିବେ। ଓକେ, SBIରେ ଆପଣମାନେ ତଳେ ଦେଇଦେଇଛି କାହା ଥ୍ରୋରେ ଆପଣଙ୍କୁ SBIରେ କାଟିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରିବେ। ତ ସବା ତଳକୁ ସ୍କ୍ରଲ୍ କରିକି ଯିବେ। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଆପଣ ଆଟେଷ୍ଟେଡ୍ କରିବେ, ଦେଖନ୍ତୁ, "Document required at the time of verification." ଯେତେବେଳେ ଆପଣ ଇଣ୍ଟରଭ୍ୟୁରେ ଭେରିଫିକେସନ୍ ହେବ, ତ ଏଇ ଡକୁମେଣ୍ଟ ଆପଣମାନେ ନିଶ୍ଚୟ ଭାବେ ରଖିଥିବେ। ଆଉ ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ 100 ଟଙ୍କା, ଯାହାକି କାହା ଫେଭରରେ କାଟିବେ ଦେଖନ୍ତୁ, Convener Selection Committee, DMET Odisha, payable at Heads of Department Branch, Bhubaneswar. ଏଇ ଯେଉଁ ଆଡ୍ରେସ୍ରେ ଅଛି, ଏଇ ଆଡ୍ରେସ୍ ଫେଭରରେ ଆପଣମାନେ ଯେଉଁ କାଟିବେ 100 ଟଙ୍କାର ଡ୍ରାଫ୍ଟ, ଯାହାକି SBI ବ୍ୟାଙ୍କରେ ଯାଇ କାଟିବା ପାଇଁ ପଡ଼ିବ। ତ ଏହା ଥିଲା ଅପଡ଼େଟ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସପ୍ତମ ଶ୍ରେଣୀ କତିରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ ଅଛି। ଭୁବନେଶ୍ୱରରେ ଆଉ ବ୍ରହ୍ମପୁରରେ ଭେକେନ୍ସି ରହିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.